3 3 6 7। ଏଇଠି ଇଏ ଥୁଆ ହେଇଛି କଣ୍ଟାରେ ମାନେ।
ଗୋଟା ଗୋଟା ତେଲ ନାହିଁ ଦୀପରେ।
ଜାଣିଲା କିନ୍ତୁ ବିଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ଆମେ ସମସ୍ତେ ଆସିଥିଲୁ ମାନେ ବିଲକୁ। ଆଉ ବିଲ ଭିତରେ ଆସି ଆମର ଯେଉଁ ଗାଁ ମାନଙ୍କରେ ଥୁଆ ହେଇଛି ସବୁ ଠେକି, ଆଉ ସେ ଠେକି ଦେଖିବା ପାଇଁ ଆସିଥିଲୁ। ଆଉ ଠେକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜା ହେଇକି ସବୁ ଥୁଆ ହେଉଛି, ଆଉ ମାନେ ତା ଭିତରେ ସବୁ କ'ଣ କ'ଣ ଅଛି, ଆଉ କେତେଟା ଦୀପ ଦିଆହେଇଛି, ଆଉ ସବୁ ଆପଣମାନେ ଜାଣିଯିବେ। ଆଉ ଭିଡ଼ିଓଟା ଆଗେ ଦେଖିସାରନ୍ତୁ, ତାପରୁ ଯାହା କହିବାର ଅଛି ମୁଁ ଆପଣମାନଙ୍କୁ ସବୁ ଜଣେଇଦେବି। ଆଉ ଭିଡ଼ିଓଟା ଆଗେ ଦେଖିସାରନ୍ତୁ। ଭାଇମାନେ ଆମର ସବୁ ସେପଟେ ଆଗରେ ଚାଲୁଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ଆସିଥିଲେ ଦେଖିବା ପାଇଁ। ଆଉ ଏଇଟା ରହୁଛି ତିନି ଛକି ରହୁଛି। ଆଉ ଗାଁରେ ଥୋଇପାରିଲେନି, ବହୁତ ଜଗାଜଗି ହେଉଛି, PCR ମାନେ ଜଗୁଛି ବୋଲି ସେଥିପାଇଁ ଗାଁରେ ଥୋଇ ହେଲାନି। ଆଉ ସେଥିପାଇଁ ତିନି ଛକି ବିଲ ମଝିରେ ଥୋଇଛି। ଆଉ ଏପଟେ ସମସ୍ତେ ଚାଲୁଛନ୍ତି ଆଗେ ଆଗେ। କେତେ ଜୋର କାଦୁଅ ହେଇଛି, କିନ୍ତୁ ସମସ୍ତେ ଚାଲୁଛନ୍ତି। ଦୀପ ପୁରା ମାନେ ତିନିଟା ଜଳି
ଦୀପ ପୁରା ଘିଅ ପୁରା ଲୋଡ ହେଇଯାଏ।
ଦିଟା, ତା ଭିତରୁ ଦିଟା ଜଳିଛି।
ଆଉ ଗୋଟେ।
ଦିଟା ଜଳିଛି, ସବୁ ଜଳିଛି।
ଗୋଟେ, ଦିଟା, ତିନିଟା, ଆଉ ଯୋଉ ଟିକେ ଟିକେ ଅଛି।
କଣ ସବୁ ନାଗିଛି।
କୁହୁରି ପଡ଼ିବ, ସେ ଲିଭିବ ନା ତ ଜଳି ଚାଲିବ ସକାଳ।
ଟୋଟାଲ ସାତଟା ଦୀପ।
ଆଠଟା କଣ ଥୋଇଛି?
3 3 6 7। ଏଇଠି ଇଏ ଥୁଆ ହେଇଛି କଣ୍ଟାରେ ମାନେ।
ଗୋଟା ଗୋଟା ତେଲ ନାହିଁ ଦୀପରେ।
ନା, ସେ ଜାଣିଲା କିନ୍ତୁ ବିଲ ତିନି ଛକି।
ଏଇଟା ତିନି ଛକି ରହୁନି?
ହଁ, ସେ ଜାଣିଲା କିନ୍ତୁ।
ସୁବାସ ଗାନ୍ଧୀ।
ହଁ, ଚାଲ। ହଁ, ତାପ ଜଳେଇଯିବ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିସାରିଥିବେ ଭିଡ଼ିଓଟି। ଆଉ ଭିଡ଼ିଓରେ ଦେଖିପାରୁଥିବେ କେମିତି ଭାବରେ ସଜା ହେଇ କଳସଟି ଥୁଆ ହେଇଛି, ଆଉ କ'ଣ ପାଇଁ ଥୁଆ ହେଇଛି ଆପଣମାନେ ବି ଜାଣିପାରୁଥିବେ, କାହିଁକିନା ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ସବୁ ଜାଣିସାରିଥିବେ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ରହୁଛି ଆମ ପାରିଆଙ୍ଗ ଗ୍ରାମର, ମାନେ ପାରିଆଙ୍ଗ ଗାଁର ଏଇଟା ମାନେ କ'ଣ ପାଇଁ ଏଇ ହାଣ୍ଡି ଥୁଆ ହେଉଛି ଆଉ କ'ଣ ନାହିଁ, ଲୋକମାନେ ତ କହିସାରିଛନ୍ତି। ଆଉ ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି ଲୋକମାନେ କ'ଣ କହୁଛନ୍ତି। ଆଉ ଚାଲନ୍ତୁ ଦେଖି ସାରିଲା ପରେ।
ଆଉ କ'ଣ କରିବା?
ଏଇଟା ମାନେ କ'ଣ ପାଇଁ ଥୁଉଛି, କ'ଣ ପାଇଁ?
ଥୋଉଛି ଝିଅ ପିଲାଙ୍କ ମୁଣ୍ଡ ନେବ, ପ୍ଲସ୍ ପରିବାର ଭିତରୁ 18 ବର୍ଷର ପିଲାଙ୍କୁ ସେ ନେବ।
ମୁଣ୍ଡ ନେଲେ ତାକୁ କ'ଣ ମିଳିବ?
ତାର ସେ ସାଧନା କରୁଛି, ଚଣ୍ଡୀ ସାଧନା।
କୁଆଁରୀ କନ୍ୟା ଉପରେ ଫୋକସ୍ ତାର ବେଶୀ।
ଏମିତି ସବୁ ଠାକୁର ଠାକୁର ଦେଇ ଦେଇକି ଆସି ଯାଉଛି। ଆଉ ଯଦି ଆଗ ପେଜ ଦେଖିବ ନା ସେମୁଣ୍ଡରେ ଭଲ ଖଣ୍ଡେ।
ସେଇଟା ଦେଖିଥିଲି, ସେ ପୁରା ତା ରଙ୍ଗୋଲି ବନେଇକି ତା ଭିତରେ ରଖିଛି।
ଆପଣ ଯଦି ଜଣେ ସିନିୟର ଲୋକ ଜାଣିଥିବେ ଏହାର ସଲ୍ୟୁସନ୍।
ପାରୁଥିବେ ରାତି 12ଟା ପର୍ଯ୍ୟନ୍ତ କିପରି ଲୋକମାନେ ଆଲର୍ଟ ରହୁଛନ୍ତି, ଆଉ ସେ ହାଣ୍ଡି ଦେଉଥିବାରୁ ଲୋକକୁ ଖୋଜାଖୋଜି କରିଦେଉଛନ୍ତି। ଆଉ ଭିଡ଼ିଓ ବି ଆମର ସୁଟିଂ ଚାଲିଛି। ଆଉ ଦେଖିପାରୁଥିବେ ଲୋକମାନେ କ'ଣ ପାଇଁ ଜଗିଛନ୍ତି, ଆଉ ତାଙ୍କଠାରୁ ପଚରା ପଚରି ସରିଯାଇଛି। ଆଉ ଦେଖିପାରୁଥିବେ ବହୁତ ଲୋକ। ଫାଇନାଲି ମୁଁ ସେ ଜାଗାରୁ ଆସିସାରିଛି ଆଉ ହାଣ୍ଡି ବି ଦେଖିସାରିଛି। ଆଉ ଦେଖିପାରୁଥିବେ ସେ ହାଣ୍ଡି କିପରି ଭାବରେ ସଜା ହେଇ ଥୁଆ ହେଇଛି, ଆଉ ସାତଟା ଦୀପ ଚାରିପାଖେ ଥୁଆ ହେଇଛି। ଆଉ ସେ ହାଣ୍ଡି ଭିତରେ କ'ଣ କ'ଣ ଅଛି ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିସାରିଥିବେ। ଆଉ ସେ ହାଣ୍ଡି କ'ଣ ପାଇଁ ଥୁଆ ହେଉଛି ଆଉ ଆପଣମାନେ ମଉସାଙ୍କ ଠାରୁ ବୁଝିକି ସବୁ ଜାଣିସାରିଥିବେ। ମଉସା ଜଣକ କହୁଥିଲେ କି କୁଆଁରୀ ହାଡ଼ ପାଇଁ ଆଉ କୁଆଁରୀ ନରବଳି ପାଇଁ ସେ ଥୋଉଛି। ଆଉ ଯେଉଁଥିପାଇଁ ଥୋଉଛି, ତାର ସାଧନା ପାଇଁ ଥୋଉଛି କି କ'ଣ ପାଇଁ ଥୋଉଛି କେହି ବି ଜାଣିପାରୁନାହାନ୍ତି, କାହିଁକିନା ଗାଁରେ ଥୋଇ ଦେଉଛି ଆଉ ଉଷୁମାନ ହେଇଯାଉଛି ବୋଲି ଲୋକ କହୁଛନ୍ତି। ଆଉ କ'ଣ ଏଇଟା ତାର ଉତ୍ତର ରହୁଛି ଆମେ ନିଜେ ବି ଜାଣିପାରୁନୁ। ଆଉ ଲୋକ କହୁଛନ୍ତି କି ଜଣେ ଆଉଛି ଅଧା ମାନେ ଶରୀର ଦେଖାହେଉଛି ଆଉ ଅଧେ ଶରୀର ଦେଖାଯାଉନି। ଆଉ ସେ କ'ଣ ମାନେ ତାର ଉଦାହରଣ ଦେଉଛନ୍ତି ଆମେ କିଛି ବି ବୁଝିପାରୁନୁ, କାହିଁକିନା ଇଏ କିଏ ଥୋଉଛି ଆଉ କ'ଣ ଥୋଉଛି, ଆଉ ଗାଁ ଲୋକ ବି ନିଜେ ଆଶ୍ଚର୍ଯ୍ୟ ଅଛନ୍ତି। ଆଉ ସେଥିପାଇଁ ଆମେ ରାତିରେ ମାନେ ଗୋଟେ ଭିଡ଼ିଓ ବନେଇଥିବୁ, ଦେଖନ୍ତୁ ସନ୍ଧ୍ୟା 6ଟା ସୁଦ୍ଧା ଗୋଟେ ଭିଡ଼ିଓ ଆସିଯିବାର ଅଛି। ଆଉ ଆପଣମାନେ ଦେଖିସାରିଥିବେ ଗୋଟେ ଭିଡ଼ିଓ ଆମେ କରିସାରିଛୁ। ଆଉ ଗାଁରେ ଟୋଟାଲି ବୁଲିଛୁ, ଆଉ କେହି ବି ସେଦିନ ହାଣ୍ଡି ଥୋଇନଥିଲେ। ଆଜି ସକାଳୁ ସକାଳୁ ପୁରା ହାଣ୍ଡି ଥୁଆ ସରିଯାଇଛି। ଆଉ ସେ ହାଣ୍ଡି କିଏ ଥୋଇଛି ଆମେ ନିଶ୍ଚୟ ନିଜେ ବି ଜାଣିନୁ, କାହିଁକିନା କାଲି ଆମେ ଗାଁ ସାରା ସବୁ ଲୋକ ଆଲର୍ଟ ଥିଲୁ। ଆଉ ଆଲର୍ଟ ଥିବା ଭିତରେ ସେ ଦେଇଛି ମାନେ ଗାଁର ଥିବା ବିଲ ମଝିରେ, ମାନେ ବିଲ ମଝିରେ ସେ ହାଣ୍ଡିଟାକୁ ନେଇ ଥୋଇଛି। କ'ଣ ପାଇଁ ଏ ବିଲ ମଝିରେ ଥୋଇଛି, ମାନେ ସେ ବିଲ ମଝିରେ ବି ତିନି ଛକିରେ? କାରଣଟି ହେଉଛି ଗତ 2 ବର୍ଷ ତଳେ ଆମ ପାଖ ଗାଁରେ ଏମିତି ବି ହେଇଥିଲା। ଆଉ ସେ ପାଖ ଗାଁରେ କ'ଣ ପାଇଁ ହେଇଥିଲା ଆପଣମାନେ ମାନେ ଭିଡ଼ିଓରେ ଲୋକମାନଙ୍କ ଦ୍ୱାରା ସବୁ ଜାଣିସାରିଥିବେ। ଆଉ ସେ ପାଖ ଗାଁରେ ମାନେ ନିହାତି 4-5 ଜଣ ନିହାତି କୁଆଁରୀ ଝିଅମାନେ ଫାଶୀରେ ମାନେ ଦଉଡ଼ି ଦେଇ ଦେଇଥିଲେ। ଆଉ ଯାହାକୁ ବି ଯାହା ଦ୍ୱାରା ଦଉଡ଼ି ଦେଇଥିଲେ, ଆଉ ସେଇମାନେ କ'ଣ ପାଇଁ ଦେଇଥିଲେ, ସେଇ ସାଧନା ଯୋଗୁଁ ଦେଇଥିଲେ କି କ'ଣ ପାଇଁ ଦେଇଥିଲେ, ଲୋକ ସେଇଥିପାଇଁ ଭୟଭୀତ ହେଉଛନ୍ତି। ଆଉ ଗାଁର ସବୁ କୁଆଁରୀ ଝିଅମାନଙ୍କୁ ନିଜ ନିଜ ଗାଁ ବାହାରକୁ ପଠାଇ ସାରିଛନ୍ତି। ଆଉ ଯେତିକ ମାନେ ଗାଁର କୁଆଁରୀ ଝିଅମାନେ ଅଛନ୍ତି, ଆଉ ସିଏ ବି ରାତିରେ ଆଲର୍ଟ ରହୁଛନ୍ତି। ତାଙ୍କ ବାପା ମା' ନିଜ ଝିଅମାନଙ୍କୁ ଜଗିକି ରହୁଛନ୍ତି। ଆଉ ଗାଁରେ ମାନେ ଗାଁରେ ଟୋଟାଲି କବାଟ, ଚାଟି କବାଟ ସବୁ ବନ୍ଦ ରହୁଛି। ଆଉ ସେଥିପାଇଁ ଗାଁର ସବୁ ଜିନିଷ ଆଉ ଜଗା ରଖା ସବୁ ଗାଁର ସବୁ ଲୋକମାନେ କରୁଛନ୍ତି। ଆଉ ମୁଁ ବି ତାଙ୍କ ସାଙ୍ଗରେ ଅଛି। ଗାଁର ଲୋକମାନେ ରାତି ସାରା ଅନିଦ୍ରା ହେଇ ଜଗୁଛନ୍ତି ତାଙ୍କ ଝିଅମାନଙ୍କୁ ଆଉ କୁଆଁର ପୁଅମାନଙ୍କୁ। ଆଉ ସେଇ ପୁଅମାନେ କ'ଣ ପାଇଁ ଆଉ ସେ କ'ଣ ପାଇଁ ଏ ସାଧନାଟି କରୁଛି, ଆଉ ଯିଏ ବି କରୁଛି ସିଏ ବି ଦେଖାଯାଉନି। ଆଉ ସେଇ ଦୃଶ୍ୟ ଦେଖିବା ପାଇଁ ଲୋକମାନେ ତାକୁ ଅନେଇ ବସିଛନ୍ତି ଆଉ ବହୁତ ଜଗାଜଗି କରୁଛନ୍ତି। ଜଗାଜଗି ପରେ ବି ସେ ହାଣ୍ଡି ଥୋଇ ଦେଇ ଯାଉଛି। ଆଉ ତା ଦେହରେ ବ୍ଲଡ଼, ହାଡ଼ ଆଉ କିଛି ଅସ୍ଥି ବଗେରା ସବୁ କିଛି ଥୋଉଛି। ଆଉ ସିନ୍ଦୁର ଆଉ ଅଳତା ପାଣି ସବୁ କିଛି ତା ଦେହରେ ମିଶେଇ ମାଶେଇ ଥୋଉଛି। ଆଉ ସିନ୍ଦୁର ଆଗେ ଥୋଇ ସାରିଲା ପରେ ଲେମ୍ବୁ ଚାରିପାଖ ଥୋଉଛି। ଏଇଟା କ'ଣ ପାଇଁ ଥୋଉଛି, ଲୋକମାନେ ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସେଥିପାଇଁ ଭୟ ହେଇଯାଇଛି ଗାଁ ସାରା ଲୋକଙ୍କର ଭୟ। ଆଉ ରାତି 7ଟା ଠାରୁ ଚାଟି କବାଟ ଯାହା ବି ଅଛି ସବୁ ମାନେ ଲୋକ ପକେଇ ଦେଇ ନିଜ ନିଜ ଘରେ ଜଗୁଛନ୍ତି। ଆଉ ସେ ଠେଙ୍ଗା ବାଡ଼ି ଧରି ସମସ୍ତେ ବି ରହୁଛନ୍ତି, ଆଲର୍ଟ ରହୁଛନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ଆଉ ଯାହା ବି ଅସୁବିଧା ହେବ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।